ତ ବର୍ତ୍ତମାନ ଆମର ଏଇ ହାରଟା ପସନ୍ଦ ହେଇଛି। ଦେଖିପାରୁଥିବେ, ମା ଆମର ଏଠି ସକାଳୁ ସକାଳୁ ତାଙ୍କର ବସି ଯାଇଛନ୍ତି, ଯେହେତୁ କାଲିକି ମାଣବସା, ଆଉ ସେଥିପାଇଁ ତାଙ୍କର ବସି ଯାଇଛନ୍ତି ଧାନ କାମ କରିବାକୁ। ମା, କେତେ ସମୟ ଲାଗିବ? ଆଁ ଲୋ, କହୁନୁ କେତେ ସମୟ ଲାଗିବ?
ଏଇ ସାଙ୍ଗେ ସାଙ୍ଗେ ସରିଯିବ। ମୁଁ ଧାନଟା ପାଛୁଡ଼ି ଧୋଇ ନେଇ ଚାଲି ଯାଇଥାନ୍ତି।
ଆଁ, ଧାନ ଧୋଇବ? ଆଚ୍ଛା, ଆଉ ପାଛୁରୁଛୁ, ଏଇ ସଫା କରୁଛୁ, ଗନ୍ଧା ପାନ ଧୁଆଯିବ। ହୁଁ, କେତେବେଳେ ଧୋଇବୁ କଥା କହୁନୁ। ଏଠି ଦେଖିପାରୁଥିବେ, ପେଣ୍ଡା ମୁଁ ଗୋଟେ କରିଥିନି, ଆଉ ଗୋଟେ ମୋ ମାଉସୀ କରିଦେଇଛି ଧାନ ପେଣ୍ଡା। ମାନେ ଟିକେ ପେଣ୍ଡା ଦେଖାନି ଭଲସେ। ଏଇଟା ମୁଁ କରିଥିଲି, ସେଇଟା ଏଇଟା ମୁଁ ନୁହେଁ, ସେଟା ମୁଁ କରିଛି। କ'ଣ ଏଠି ହଉଛି? କଦଳୀ ଖାଇବୁ? ଥଣ୍ଡା ପରା। ବର୍ତ୍ତମାନ ଏଠି ବର୍ତ୍ତମାନ ଆମର ଚାଲିଛି ସବୁ କାମ।
ଓହୋ, ସେଠି ଆମେ ସିଏ କହୁଛି ମୁଁ ବୁଝୁନାହିଁ।
ପକା ଘରୁ ମାଟିରେ ପକେଇ ନିପି ଦଉଛ,
କିସ କରିବେ ଟିକେ ନାହିଁ।
ଏ ଝୁଣ୍ଟି କାଟିବ ବୋଲି। ଆଜ୍ଞା, ହଁ, କଦଳୀ, ସେ କଦଳୀ ଖାଇବ। ବର୍ତ୍ତମାନ ଆମର ଏଠି ଚାଲିଛି ଲିପା। ଭଗବାନ ଭଗବାନ,
ଏଠି ଯଦି ପ୍ଲସ୍ ଥ୍ରୀ ହେଇଥାନ୍ତା କାହିଁ ଯାଇଥାନ୍ତା?
ପ୍ଲାଷ୍ଟିଂ କରିଦେମି କି ଆଜି ଖଣ୍ଡେ? ଆଁ,
କାଲି ପୂଜା ତମେ ଆଜି କରୁଛ
ଆଉ ଟିକେ ଅଧିକ ନିପି ଦଉନ।
କାହିଁକି?
ଯିଏ ପ୍ଲାଷ୍ଟର କରିଥାଏ କହି କେମିତିଆ ଲୋକ। ଗୋଟେ କାମ କଲେଣି, ମୋ ମାଆକୁ କହିକି ମାଟି ଗୋଟେ ଟ୍ରାକ୍ଟର ନେଇକି ମାଟି ନେସି ଦେବା କି ଘରଟାକୁ?
ହଁ,
ଆଁ, ମାଟି ନେସି ଦେଇକି ଇଏ କରିବା। ଯଦି ପକ୍କା ଘର କରିଦେଇ ମାଟି ନେସି ଦେବେ କେମିତି ହବ? ହଁ।
ତମେ ତ କହୁଛ, ମୁଁ ଆଉ କିସ କହିବି?
ଆଜ୍ଞା, ହଁ, ଏଠି ବି ଲକ୍ଷ୍ମୀ ଅଛନ୍ତି। ଦେଖ, ସେ ଲକ୍ଷ୍ମୀ କିଏ ଜାଣିବ? ଲକ୍ଷ୍ମୀ କେଇଠି ଅଛନ୍ତି ଧନ? ହୁଁ, ଆଉ ଜେଜେ କେଇଠି ଅଛନ୍ତି? ହୁଁ, ୟାକୁ ବି ଥଣ୍ଡା। ଦେଖନ୍ତୁ ତା ନାକରେ କେରମ ବହୁଛି। ଧନ, ଥଣ୍ଡା ଟିକେ ଦେଖେଇ ଦେ ନାକ। ଦେଖିପାରୁଥିବେ, ଗୋଟେ ବର୍ଷ ହେଲା ମା ଏଇଠି ରହିଥିଲା, ଆଜି ବାହାରିଲେ। ଏ ଗଲେ ଗଲେ ଗଲେ, ଏ ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ, ଗଲେ ଗଲେ। ତ ବର୍ତ୍ତମାନ ମା ଆମର ଖୋଲୁଛନ୍ତି ସେର ମାଣ। ବର୍ତ୍ତମାନ ଆମର ଆସିଗଲା ଖଟୁଳି।
ତାକେ ସବୁ ମାଜି ଆଣିବୁ, ତାକୁ ମାଜି ଆଣିବୁ ନେ ସରା ଆଣିବ।
ହାଣ୍ଡିଟା ନେଉନା ଏକାଥର,
ସେ ହାଣ୍ଡି ଭିତରେ ପକେଇ ନାହିଁ।
ଫୁଲ ଛିଣ୍ଡେଇକି ଦଉନ।
ତାରି ଉପରେ ବସା, ଥାଳି ଉପରେ, ଥାଳି ଉପରେ ବସା, ବସା। ସେ ସେର ମାଣ ଆଣ। ଧୁ ଆଗେ ସେର ଧୁଆଯାଏ, ଆଗେ ମାଣ ନୁହେଁ।
ଆରଥର କରିଥିଲେ ଭୁଲିଗଲେଣି ବୋଧେ। ହେଲେ କୋଉଠି ଖସି ପଡ଼ିଲା ମାଙ୍କ ଆଖି ପଳେଇଲା,
ସିଏ ଫେର ସାନି ଗନ୍ଧା ହଳଦୀର ଫେରେ ନାଗିବ ଚଖୁ।
କୁମ୍ଭର ପାଣି ନେଇକି ଧୁ, ତାକୁ ସବୁ ଧୁ।
ଭୁଲି ଯାଇଛନ୍ତି।
ସେ କାଢି ଦଉ, କାଢି ଦେଇକି ସେ ଭଲ ପରିଷ୍କାର କରିଦେଇ ଧୋଇଦବ।
ଶଙ୍ଖ ମାରିଲ,
ମାଟିରେ।
ଆହୁରି ମାର।
ତୁ କିସ ଅଛୁଆଁ ମଣିଷ?
ମାମୁଁ ଘର ଖଟୁଳି ପରା ଏକା ଥରେ ଥରେ ଦେଖାଯାଉଛି ପିଠଉ ପାଣି ହେରିକା।
ଏଇ ମା, ତୁ କିସ ଅଛୁଆଁ ମଣିଷ?
ନା, ସେ କରୁଛି, ମୁଁ କହିବିନି।
ହୁଁ।
ତୁ କରୁନୁ।
ନା ନା, ଇଏ ଶିଖନ୍ତି। ସିଏ ସବୁଦିନ ମଚିରିବ ନା ସବୁଦିନ କରିବ।
ସେ ତାର କରୁ। ତାର ଦେଇଛି ଆର ବର୍ଷ ବସେଇ ତ ଫେର ଏ ବର୍ଷ ତାକୁ ଛଡେଇ ଆଣିବୁ କି?
ଆଉ ସିଏ କାହିଁକି ଆଉ ବସେଇବ? ବଡ଼ ବୋଉ ଆଇଲା, ସିଏ ବସେଇବ।
ତାର ବସେଇବେ, ଦି ଯା ହେଇକି କରୁଛନ୍ତି। ପାଣି
ମୋ ମା ଜାଣିଛ ନା ମା, କେତେ ଦିନ ହେଲା ଏଠି ସେର ବସେଇବ ବସେଇବ ବସଉନଥିଲା।
ଆଉ
କହିଲା ମୋ ବୋଉ ନ ଆଇଲା ମତେ ମୁଁ ବସେଇବିନି। ସିଏ ଆମ ଗାଁକୁ ଯାଏ ବସେଇତେ।
ନା, ସେ ଠିକ କରିଛି, ସେ ଠିକ କରିଛି।
ସେ 2 ବର୍ଷ ଶିଖେଇଲା, ଆଉ ଆର ବର୍ଷ ମା ଶିଖେଇବୁନି।
କି କାହିଁ ଶିଖେଇବୁ?
ବାସ୍।
ପୁଛି ଦେ ପାଣି ହାତ।
ଏ ଦେଖ, ମୁଁ ଭିଡ଼ିଓ କରିକି ରଖିନି, ମନେ ରହିବ, ଦେଖିକି କରିବ।
ତୁ ଆଉ କାଢନା।
ସିଏ ଆମ ଝିଅ ବି ଶିଖୁଛି। ଯଦି ତୋ ଶାଶୁଘର ସେର ବସା ନଥିବ ତୁ କ'ଣ କରିବୁ?
ବାପ ଦାରୁ କହିବ।
ସେ ତ ଆଇନେ ଭୋଗ ବି ଖାଇପାରିବନି।
ସେ ଭୋଗ ଖାଇବନି ତମ ପିଠା ପଣା କ୍ଷୀରି।
ଏଇ ଆମେ ମା ଯାହା ଘରେ ସେର ବସା ନଥିବ ଆମ ଝିଅକୁ ତାଙ୍କରି ଘରକୁ ଦବା।
କି ଲକ୍ଷ୍ମୀ ଆଇଛି, ତାର ଯଦି ଯିବ ତାଙ୍କର ତା ଭାଗ୍ୟ ହେଇଥିଲେ ଯିବ।
ହଁ, ଆଉ
ସିଏ ତ ନିଜେ ତ ଲକ୍ଷ୍ମୀ ଗୁରୁବାର ଜନ୍ମ ହେଇଛି।
ନିଜେ ଜନ୍ମ ହେଇଥିଲେ ସ୍ୱାମୀ ସ୍ତ୍ରୀ କଠା ବସା ଅଛି, ଯାହା ସାନ ନାହିଁ। ଦେଖ, ସେରମାଣ ରଖିଦେ ତାରି ଉପରେ।
କେବଳ ବାନ୍ତିଆ ହାଉସରେ ନାହିଁ ନା?
ଆଗକୁ କର, ସବୁବେଳେ ସିନ୍ଦୁର ଆଗକୁ ରଖୁଥିବୁ।
ହଁ,
ହଁ, ବାସ୍ ରଖ।
ହଁ, କ'ଣ ଗୋଟେ ଶିଖି ପାରୁନ ଗନେ
ଧୋଇ ଦେଇଛୁ ନା ପାଣିର? ହଁ, ଦେ। ଏ ଦେ,
ସିଏ ତାକୁ କହୁଛି ଲୋ ଛୁଆ।
ଆମ୍ବ ଡାଳ ଗୋଟେ ଦେ। ନା ପଛର ଦୁ, ତାକୁ କାଢିଦେ, ଡଲା ହେଣିକି କାଢିଦେ। ଦୀପ କଳସ ଧୂପ ଦିନା ଦେ, ରଖ। ହୁଁ, ଏଟାକୁ ଦେ। ଧାନ କତିକା ତାକୁ ଉଠା ଏଠି।
ଗୁଆ ଧୋଇକି ଆଗେ ରଖ।
ଗୁଆ ଧୋଇଦେ, ସେଇ ଥାଳିରେ ଧୋଇଦେ। ସେ ଥାଳିର ପରା ଗନ୍ଧା ପାଣି ପଡିଛି। ହଁ, ସେଇଟା ଧୋଇଦେ। କଉଡ଼ି ଗୁଆ ସବୁ ଧୋଇଦେ।
ତାକୁ ସବୁ ଇଏ କରିଦେଇକି ଧାନ।
ସବୁ ଭୁଲିଗଲେ, ପୋଡ଼ିକି ଖାଇଗଲା।
ଆଗେ ତାକୁ ଧୋ। ହଁ, କୁଲା ହଁ, ଗନ୍ଧା ଖୋଲିକି ମାରୁନୁ ଧରିକି ପେଣ୍ଡାକୁ।
ଦେଖନ୍ତୁ କେତେ ଭାବୁଥିବ ମୁଁ କେତେ ଗାଳି ଖାଇମି।
ଗୋଟେ ବର୍ଷ ଜାଣିବନି ଜାଣିଯିବ।
କି ଆର ବର୍ଷ ପରା ଏଇ କହିନି ଠିଆ ହେଇକି।
ଏ ବର୍ଷ କହିଦେଲ ବାସ୍।
ଆଉ
ବାସ୍, ରଖ।
ତମେ ଗୋଟେ କାମ କର, ମୁଁ ଆର ବର୍ଷ ଯୋଉ ଭିଡ଼ିଓ କରି ରଖିଛି ନା, ତାକୁ ଦେଖି ଦେଖି ଏଥର ସେର ବସେଇବ, ବୁଝିଲ ନା?
ହଁ, ବାସ୍।
ନହେଲେ ପୁଣି କାଲି ଗାଳି ଖାଇବ।
ଦେ ଧାନ ହାତ ମାର, ଦି ହାତ ମାର।
ଛୁଆ ମଣିଷ ଜାଣି ମନ୍ଦିର ଚାଲିଲା। ଏ ଭିଡିଓ ରଖୁଛୁ, ସେ ଠିକ ଜାଣିନବ ଦେଖିକି।
ଗୁଳା ମେଲେଇ ଦେ,
ଆଜି ସେର ବସେଇବ ଯେ ଆରଥର ଭିଡ଼ିଓଟା ଦେଖିଦେବ। ମୁଁ କିଛି କରିଛି ନା, ମୁଁ ଟିକେ ଖଣ୍ଡେ କରିଥିବି କି ବନ୍ଦ କରିଦେଇଥିବି।
ବୁଲେଇ ଦେ ଗୁଳା ଉପରକୁ ଦେ ଟିକେ ଆହୁରି ପିଢା ଉପରକୁ। ହଁ, ମେଲେଇ ଦେ ଧାନଟାକୁ, ମେଲେଇ ଦେ ଶୁକୁ। ହଉ ଛାଡ଼, ଯା ହାଣ୍ଡି କତିକି ଯା। ଫୁଲ ବରକୋଳି ପତ୍ର ଦୁବ ପକେଇ ଦେ ହେନ୍ତାର। ବରକୋଳି ପତ୍ର ରଖିଦେ ଏଠି।
ବର୍ତ୍ତମାନ ଦେଖିପାରୁଥିବେ ଆମର ଏଠି ଭୋଗ ଦିଆହଉଛି। ଭୋଗ ଦେଲ, ଆମ ଲକ୍ଷ୍ମୀ ଆସିକି ଖାଇଦେବେ, ଦେଖିବ ଛୋଟ ଲକ୍ଷ୍ମୀ।
ଏ ପାଣି, ଏ ଥାଳି ସବୁ ନେଇକି ଢାଳିକି ନେଇ ଆଉ।
ଧାନ ବର୍ଷ ଏଠି ଆଜ।
କ'ଣ କ'ଣ
ମୁଁ ବସେଇଥାନ୍ତି ଏଠି ସାରମାଣ।
ଏଠି? ହଁ,
ହଁ, ଆମର ନାହିଁ। ମୁଁ ଆଣିକି ଏଇଠି ବସେଇ, ମୁଁ ଆସିବା
ତ ବାପ ଘର ସେର ବସା ନାହିଁ। ଯଦି ସେର ବସା ଯଦି ଥାନ୍ତା ଆଣି ବସେଇ ପାରିଥାନ୍ତୁ।
ରଖିଦେ ବାଲ୍ଟି କରି ସେ ନାଳ ଉପରେ।
ବର୍ତ୍ତମାନ ଆମେ ଯାଉଛୁ, ତ ଆପଣମାନେ ତ ଜାଣିଥିବେ, ଆଉ କିଛି କହିବା ଦରକାର ନାହିଁ। ତ ବର୍ତ୍ତମାନ ଆମେ ଯିବୁ ସୁନା ଦୋକାନକୁ, ଆଉ କ'ଣ ଦବୁ ସେଠି ଗଲା ପରେ ଭାବିବୁ, ଆଉ ଦେଖିକି ଯାହା ହେଲେ ତ ଗୋଟେ ଆଣିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଯାଉଛୁ ସୁନା ଦୋକାନକୁ ସୁନା କିଣିବା ପାଇଁ। ଆଉ ତ ଚାଲନ୍ତୁ, ଆପଣମାନଙ୍କୁ ଆହୁରି ବହୁତ ଜିନିଷ ଆସିବ, ବହୁତ ଜିନିଷ ମାନେ ଡ୍ରେସ୍ ଆସିବ, ଆଉ ଆମର ସବୁ ସଜ ଆସିବ। ଆଉ ମା ମୁଁ ଯାଉଛି, ତାପରେ ଏଠି ଯାହା ଯାହା କିଣିବ ଆପଣମାନଙ୍କୁ ସେୟାର କରିବି। ଦେଖିପାରୁଥିବେ କେଟି ଆମର ଆସି ବର୍ତ୍ତମାନ ପାର୍ଲରରେ ପହଞ୍ଚିଯାଇଛନ୍ତି। ଦିଦି ନମସ୍କାର। ଆମର ହେଇଯାଇଛି ନା? ତାଙ୍କୁ ଟିକେ ମେକଅପ୍ କରିଦେଲ, କରିଦେବ ନା? କରିଦେବ। କାଇଁ ଆମ ଯନ୍ତ୍ରପାତି ଦିଅ, ଆମେ ନେଇକି ଯିବୁ। ସଜ ହବ ନା? ହଁ ହଁ, ସଜ ହେଇ ପଡ଼। ଆମ ଶାଢ଼ୀ କାଇଁ?
ବ୍ଲାଉଜ ଉପରେ।
ଏଇଟା ପରା, ଏଇଟା ଏଇ ପରା ଲୁଗାଟା ଦେଇଦେବ ନା ଫ୍ରିର ଦିଦି।
ବର୍ତ୍ତମାନ ତ ଆମେ ଏଠୁ କାମ ସରିଗଲା, ବର୍ତ୍ତମାନ ଯିବୁ ପ୍ୟାଣ୍ଟ ସାର୍ଟ କିଣିବା ପାଇଁ। ଆଉ ପ୍ୟାଣ୍ଟ ସାର୍ଟ କିଣି ସାରିଲା ପରେ ତାପରେ ଯିବୁ ସୁନା ଦୋକାନକୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଦୋକାନରେ, କିନ୍ତୁ ଭାଇ କୁଆଡ଼େ ନାହାନ୍ତି। ଭାଇ, ଫଳ ବିକୁଛ କି? ଏଇଠିକି ଆସ, ଡବଲ ଇନକମ୍। ସେ ଭାଇ ପରା ସେଇଠି ଫଳ ଦୋକାନ, ତାଙ୍କର ଲୁଗା ଦୋକାନ।
ଦି ପଇସା ଦେଖନ୍ତୁ।
ହଁ, ତ ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ଏଠି କେବଳ ଜେଣ୍ଟସଙ୍କ ଜିନିଷ ମିଳେ, ଠିକ ନା?
ମୋ ପାଇଁ ଲେଡିଜଟା।
ଏଠି ତମକୁ ସେଇଠି ଯେ ସେଠି ଏଇଦିନ ତମେ ଯଦି ଆଉ କିଛି ନେଇଯିବ। ହଁ, ଏ ଇଏ କହୁଛନ୍ତି ଏଠି କିଛି ନାହିଁ। ସିଏ କହୁଥିଲେ କୁଆଡ଼େ ଲେଡ଼ିଜ୍ ଜିନିଷକୁ ଗଲେ କିଛି ଯଦି ମିଳିଯିବ। ଏଠି କେବଳ ଜେଣ୍ଟସ। ଭାଇ, ଆମ ଲୋକ ମନ ଦୁଃଖ କଲେଣି, କହିଲେ କିଏ ଦୋକାନକୁ ନେଇକି ଯାଉଛ, ବୁଝିପାରୁଛ ନା ଭାଇ? ଶୁଣୁଛ ନା? କହିଲେ ଏଠି କିଛି ତ ଲେଡ଼ିଜ୍ ଜିନିଷ ନାହିଁ, କାହିଁ ଏଠିକି ଆଣିଲ? କାହିଁକିନା ସିଏ ନେଇପାରିବେନି। ସିଏ ଭାବିଥିଲେ ଗୋଟେ ଜାଗାକୁ ଗଲେ ମୋର କିଛି ଗୋଟେ ବାଛିକି ନେଇ ଆସିବି। ହଉ, ଆମକୁ ଦେଖାଅ। ମାନେ ଖୋଲା ହେଇଛି ପ୍ୟାଣ୍ଟ, ବର୍ତ୍ତମାନ ଦେଖିପାରୁଥିବେ। କାହିଁକିନା ହେପିକି ଏଇ ପ୍ୟାଣ୍ଟ ପସନ୍ଦ ବୋଲି ତାକୁ ଏଇ ପ୍ୟାଣ୍ଟ ଦିଆଯାଏ, ତାର ବେଶୀ କାର୍ଗୋ ପ୍ୟାଣ୍ଟ।
ଏମିତି ବଡ଼ ଚେକ୍ ଦେଲେ ମୁଁ ଏଇଠି ଚେକ୍ ଗୋଟେ କିନ୍ତୁ ତୁମେ ନବନି।
ଏଇଟା ଏଇ କଲରଟା ଭଲ ଲାଗିବ ନା?
ସେ ପିନ୍ଧନ୍ତିନି ସେମିତିକା।
ହଁ,
ନା, ଇଏ হবে।
ହଉ
ସେ ବଡ଼ ବଡ଼ ଚେକ୍।
ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗଣେଶ ମାମୁଙ୍କ ଦୋକାନରେ, ମାନେ ଗଣେଶ ଜୁଏଲାରୀରେ। ଆଉ ବର୍ତ୍ତମାନ ଆମେ ନେଇକି ଯିବୁ, ତ ଚାଲନ୍ତୁ ଭିତରକୁ। ତ ବର୍ତ୍ତମାନ ଆମେ ଯାଉଛୁ ଭିତରକୁ। ମାମୁଁ ନମସ୍କାର, ଆମକୁ ଗୋଟେ ରାଣୀ ହାର ଦେଲ, ରାଣୀ ହାର ଦିଅ ଆମକୁ, ରାଣୀ ହାର, ରାଣୀ ହାର। ବର୍ତ୍ତମାନ ଆମର କେଟି ଦେଖୁଛନ୍ତି ପଲ୍ଲା। ତ ବର୍ତ୍ତମାନ ଆମର ଏଇ ହାରଟା ପସନ୍ଦ ହେଇଛି। ତ ଆମ ରାଣୀ ହାର ତ ଯେହେତୁ ଛିଣ୍ଡି ହେଇଛି, ସେଇଥିପାଇଁ ଆଉ ଗୋଟେ ରାଣୀ ହାର ନବ। ଆଁ, ଏଇଟା ନବ ନା? ଆଁ, ଏଟା ନବ ନା? ନବ ନା? ଆଁ, ନେଇ ଚାଲ ଏଇଟା।
ଆଜ୍ଞା, ହଁ, ପଠେଇ ଦେଇଛି। ମୁଁ ଆଜି ସେଇ ମ୍ୟାନେଜରକୁ କହିନି ମୁଁ।
ମାମୁଁ, ଏ ହାରଟା ଦେଇଦିଅ। କେତେ? 2.5 ଲକ୍ଷ। ଏ କାନ ଫୁଲ ଦିଟା ନେନେ କେତେ ଟଙ୍କା ପଡ଼ିବ? ଖାଲି କାନ ଫୁଲ ଦିଟା ନବ।
ଲକ୍ଷେ।
ଲକ୍ଷେ।
ସେଟା ଯୋଉ ଦିଆ ସଇଲାଣି ସେଟା।
ଯୋଉ ଦିଆ ସରିଲାଣି, ଯାଅ ନେଇ ଆସ, ଦେଖିବା କାନ ଫୁଲଟା କେମିତି ହେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର କାନ ଫୁଲ ହେଇଛି। ଏଟା କିନ୍ତୁ ସୁନାର ନୁହଁ। ତ ଯାହା ଯିବା କଥା ଏଟା ପ୍ୟାକିଂ ହେଇଗଲାଣି, ବର୍ତ୍ତମାନ ଏଇଟାରେ ଅଛି।
ଦେ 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 ଦେ।
ଆଉ ଏଥିପାଇଁ ଆମେ ଦେଖେଇ ପାରୁନୁ, ଯଦି ଆମେ ବ୍ଲଗ୍ଟା ଦେଖେଇଦେବା ସିଏ ତ ପାଇଥିବେନି, ବ୍ଲଗ୍ଟା ଦେଖେଇଦେବେ, ସେଥିପାଇଁ ଆମେ ଦେଖେଇ ପାରୁନୁ, ଠିକ୍ ନା? ଅର୍ଥ ଏଠି ସେଠୁ ଆଇଲା ପରେ ଲାଷ୍ଟ ଏଠି ବି ପଶିଗଲ।
ଆଇକିନା ମାର୍କେଟ ଯାହା ଏଠି କିଛି ନେଇକି ଯାଉଛ।
ହଁ, ତାଙ୍କୁ ଗୋଟେ ଭଲ ହିଲ୍ଟେ ଦେଇଦିଅ।
ଚେନ୍ ହେଲେ ନାଇଁ, ଖାଲି ଫୁଲ ନେବ।
ନିଶ୍ଚିତ ଦବ ଭାଇ।
ହଁ,
ହେଲେ ଦବ, ଭାଉଜ ଆସୁଛନ୍ତି ମାନେ ସବୁ ଭଲ ଜିନିଷ ଦବ।
ସବୁ ଦବ। ସକ୍ସ କିସ କରିବ? ଶୀତ ଦିନରେ ପିନ୍ଧିବ, ଥଣ୍ଡା ହେଇଯାଉଛି। ବାବାରେ।
ସେଇ ଗ୍ରେ କଲରଟା ଭାଉଜ ନିଅ, ସେଇଟା ନହେଲେ ଆର କଲରଟା ନିଅ।
ହଁ, ସେଇଟା ନେଇଯାଅ।
ଏଇଟା ନବ, ଏଇ କଲରଟା, ଏଇ କଲରଟା ନିଅ, ବଢିଆ ଲାଗିବ।
ଆଉ ନାଇଁ ନା ଏଇଠି।
ଏଇ କଲରଟା ନିଅ।
ଚପଲ ମା ଆସି କେ ଦିନ ନେଲା?
କେତେ 200 ଟଙ୍କା କେତେ ଟଙ୍କା ନେଇଛି?
ଏ 3 ଦିନ ତଳେ ଆସିଥିଲା।
ଓହୋ, ମୁଁ କହୁଛି ମା ମତେ ସେଦିନ କହିଥିଲା ନା ଚପଲ ପାଇଁ।
ପରା ଆମେ ସେଦିନ ଆସିଲେ ରାଗିକି ପଳେଇଲେ, ଚାଲି ଚାଲିକା ଗଲେ ପରା।
ହଁ, ରାଗି କାହିଁକି?
ଗେଲା ଭିତରୁ ଆମକୁ
କାହିଁକି
ଗାଡି ଖରାପ ହେଇଥିଲା।
ବସେଇ ଦେଇକି ଗାଡି ଧୋଉଛନ୍ତି।
ଗାଡ଼ି ମା ରାଗିଗଲା ସେଦିନ?
ମା କାଇଁ ରାଗନ୍ତି? ଆମେ ଗେଲୁନୁ, ରାଗିକି ପଳେଇଲେ।
ଓହୋ।
ଭଲ
ହଁ, କେତେ ଟଙ୍କା
ଦିଅ, ଦେଖିକି ଦିଅ। ତମକୁ
ଦେଖିକି ମୁଁ କହିବି 2 ଟଙ୍କା ଦେବି।
ସେମିତି ହବ ନା, ତମେ ଭାଇ ଆଉ ତମଠୁ ଆମେ ଅଧିକା ରଖିପାରିବା ନା।
ଏ ଭାଇ କିନ୍ତୁ, ଇଏ କିନ୍ତୁ ମାନେ ଜୁତା ନେଲେ ବହୁତ କମ
ଭାଇଠୁ
ସେ ଫ୍ରିରେ ଦେଇଦିଅନ୍ତି, ଟୋଟାଲ ପଇସା ନିଅନ୍ତିନି, ଟଙ୍କାଟେ ବି
ରଖେ, ପଇସା ଜମା ନିଅନ୍ତିନି। ଆମେ ଇଚ୍ଛାରେ
ଭାଇ ଯୋଉଟା କହିବ ମୁଁ ସେଇଟା ରଖେ, ଅଧିକା
ନିଅନ୍ତିନି।
ହଉ, ସେଇ ସକ୍ସଟା କେତେ ଟଙ୍କା କହିଲ?
ନିଏନି।
ମାନେ 65 ଟଙ୍କା, 30 ଟଙ୍କା ହବ ନା?
65 ଟଙ୍କା।
ମୁଁ ପୁରା ଜାଣିଛି ଯେ ଦୋକାନୀ ସବୁ ରେଟ୍ ଡବଲ କୁହନ୍ତି।
ଖୁଚୁରା ତାହେଲେ ତମେ ରେଟ୍ କହୁଛ ଭାଇ।
ହଉ, ମୁଁ ବେଶୀ ମୁଁ ଯାହା ଦେଇଛି ନବ ଖୁସି ନା ଖୁସି ନା କହିବ?
ମୁଁ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ଏତିକିରେ ଖୁସି।
କେତେ ଦେଲେ କି?
50 ଟଙ୍କା ଦେଇଛି।
100 ଟଙ୍କା ଦେଇଛନ୍ତି।
ମୁଁ ବା କହିନି 50 ଟଙ୍କା ଦେଇଦେ।
100 ଟଙ୍କା। ତାହେଲେ ଭାଉଜ କହିଛନ୍ତି, ତାହେଲେ ଭାଉଜ ପାଖକୁ କ୍ରେଡିଟ୍ ଯିବ, ତାହେଲେ ତମର କିଛି ନାହିଁ, ବୁଝିପାରୁଛ ନା?
କାହିଁକି ନା 65 କହିଲେ ମୁଁ 50 ଟଙ୍କା ଦେଲି।
ତମେ ଦେଲ ନା କଣ? ଭାଉଜ କହିଲେ ବୋଲି।
ମୁଁ ତମ ଜୁତାଟା ଦେଇକି ଠକ
ତମେ ଯଦି ଆଉ 10 ଟଙ୍କା ଏକ୍ସଟ୍ରା କରିଦେଇଥାନ୍ତ, ମୁଁ ଜାଣିନି ଯେ ଭାଇ ଦେଲା ବୋଲି।
କାଇଁ ମୁଁ ଖାଇତେ ଦେମି କିନ୍ତୁ ପଇସା ଦେବିନି। ହିଲ୍ଟା ନବ ନା
ନଉନୁ,
ସେଟା ସେ ଖାଲିରେ ଦେଇଦେବେ କିନ୍ତୁ।
ନିଅ, କଣ ଅଛି?
ସିଏ ମନା କରନ୍ତି ନା,
ପକାଉନି ପକାଉନି ପକାଉନି।
ହଁ
ମତେ ଗୋଟେ ବୁଟ୍ ଦେଇଛନ୍ତି ପୁରା ଖାଲିର।
ପକା, ପିନ୍ଧି ପକାଏ, ନିଏ ନ ନିଏ। ନା ବା, ମୋର ଆକୁ ଚାଲି ପାରିବିନି ପିନ୍ଧି।
ଖାଲି ନା। ଏଇ ଆମେ ଜୁତା ନବା, ଆମେ ଯାଉଛୁ, ଆମ ପୁଅ କାନ୍ଦିବ। ଏଇଟା ବଢିଆ ହେଇଛି ଦେଖ।
ହଁ, ପୁଅକୁ ଟିକେ ନେଇକି
ମୁଁ ତ କହୁଛି ଦେଖ, କିନ୍ତୁ ତମ ଫୁଲ ବଢିଆ ଲାଗିବ।
ଯିବେ। ହଁ, ଏଇଗୁରା ମତେ ଫଟଫଟ ଚପଲ ଖୋଜୁନଥିବ।
ଏଇଟା ନଉନ। ଏଇ ଦେଖ, ମୁଁ ବୋଲି ଯାଚିକି ଆଣିକି ଦଉଛି।
ହୁଁ,
ନା, ମୁଁ ନେବିନି, ମୁଁ
ଏ ସ୍ୱାମୀ କେବେ ପାଇଥାନ୍ତ?
ଗୋଟେ ବାସ୍ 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 ବାସ୍
କହୁଛି ନା।
ଗୋଟେ କାମ କର, ଏଇଟା ମୁଁ ନେଇଥିଲି, ମତେ କେତେ ଦେଇଥିଲେ ଗୋଟେ ବୁଟ୍ କିଣି, ମାନେ ତାଙ୍କ ପଇସାର।
ବାସ୍ ବାସ୍।
ମୁଁ ଏଇଟା ନେଇଥିଲି, ଇଏ କହିଲେ ବଢିଆ ଲାଗିବ।
ହଁ।
ସେଇ ଘର ବାହାରେ ଗଲାବେଳେ କେଁ କେଁ ହେଲା, ଆଣି ଫେରେଇଦେଲି। ଏଇଟା ତମେ ପିନ୍ଧିବନି।
ଭୁଲିଯିବ ନା।
ମୁଁ ଚାହେଁ ମୋ ସ୍ତ୍ରୀ ଟିକେ ଭଲ ଜୁତା ପିନ୍ଧୁ, ଭଲ ଶାଢ଼ୀ ପିନ୍ଧୁ।
ନା।
ମୋ ମା, ମୁଁ ସମସ୍ତଙ୍କୁ, ମୋ ମାଆକୁ ବି ମୁଁ ଶାଢ଼ୀ ଦିଏ, ମୋ ଘର ଭଲ ଲାଗେ। ମୋ ମାଆକୁ ଗୋଟେ ବୁଟ୍ ନେଇକି ଦେଇଛି, ମୋ ମା ତାର ପିନ୍ଧିବନି, ମୁଁ କ'ଣ କରିବି? ମୋ ମା ଗାଳି ଦଉଛି, କହୁଛି ବୁଟ୍ କାଇଁ ଆଣିକି ଦେଲୁ? ସେ ଆସିକି ରାଗିକି ଗୋଟେ ଚପଲ ନେଇଯାଉଛି। ମୁଁ ତାକୁ ବୁଟ୍ ନେଇଦେନି, ସିଏ ଆସି ରାଗିକି ଚପଲ ନେଇଯାଉଛି।
ହଉ, ତୁ ଯାଉ, ଆଉ ମାସେ।
ଏଇଟା ନବ ନା? ନବ ନା ଏଇଟା?
ନା, ସେଇଟା ତ ନେମି, ଆଉ ଯାଉ।
ନା, ଆମେ ସୁନା କିଣିକି ପଇସା ସରିଗଲା, ଆଉ ନାହିଁ, ଆଉ ଆମେ ପଛରେ ନେବୁ। ତାଙ୍କ ଦୋକାନ ଗୋଟେ ଜୁତା ବି ନେଇଛି, ବାକି ଅଛି, ଆମେ ପଇସା ଦେଇନୁ, ସେ ରାଗିବ।
ଆରେ ଦବ, ଭାଇକି ମାଗୁଛ ନା ଆଉ ଭାଇ ଯେ ତମ
ଭାବୁଥାଏ ଆମ କତିରେ ପ୍ରବଳ ପଇସା, କିନ୍ତୁ ଆମେ ବାକି ନେଇକି ଚଳୁଛେ।
ଭାଇ କିନ୍ତୁ ଦେଇଯିବେ, ଭାଇ ମୋର ହୃଦୟ ବଡ଼ ଭାଇର।
ମୁଁ ସବୁବେଳେ ଭାବେ ମୁଁ ସବୁ ନେଇଯିବି।
500 ଟଙ୍କା ନେଇଥାଅ, କେତେ ଟଙ୍କା? ଫାଇନାଲି ଆସି ଆମେ ଘରେ ପହଞ୍ଚିଗଲୁ, ଆଉ ସବୁ କିଣାକିଣି ସରିଗଲା। ବର୍ତ୍ତମାନ ଆମେ ଯାଉଛୁ ଘର ଭିତରକୁ। ଦେଖିପାରୁଥିବେ ପୁଅ ଆମର ରାଗିଗଲାଣି, କହିଲାଣି ମୋ ମା ମୋତେ ନେଇନାହିଁ, ଝିଅ କାନ୍ଦିକି ଗଡ଼ି ଯାଉଛି, ପୁଅ ତାର ରାଗିଗଲାଣି,
ଆମେ କାନ୍ଦି କାନ୍ଦି ଘଷି ମୁଡ଼ି ଦେବାର ଶୋଇଗଲା।
ଶୋଇଗଲା।
ଆଉ ମୁଣ୍ଡ ଫୁଣ୍ଡ ବିନ୍ଧୁଛୁ ତାର, ଘଷି ଦେମି, ତେଲ ଫେଲ ମାରିବି ତାକୁ ସାରିବାର। ତା ମାକୁ ଛାଡୁଛୁ ନାଇଁ କିସ?
ଆଉ
ବହୁତ ମାନେ ଏଗୁଡ଼ା ସବୁ ତାର ସିଙ୍ଗାଣି ପାଣି। ଫେର ଆକୁ ସଫା କରିକି ଇଏ ପେଁ ପେଁ ହେଲା, ଆକୁ ସଫା ସଫି କରି ତାକୁ ପେଁ ଛାଡ଼ିଦେବି।
ଧନ ତମେ ପେଁ ପେଁ ହଉଛ, ପେଁ ପେଁ ହଉଛ। ଓ ଥକିଗଲେ, ପାଣି ପିଇଦିଅ। ତମ ଝିଅ ମୋର ଅଧା ପଇସା ସାରି ଦେଇ ପଳେଇ ଆଇଲା, ଜାଣିଛ?
ହଁ ନା, ଦେଖିବା କିସ କେନ କାନ ଟିକେ ଦେଖେ।
ହଉ ଦେଖିବା ତ।
ଆଚ୍ଛା ଭାଇ ବା।
ଓକେ ଫ୍ରେଣ୍ଡ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନଙ୍କୁ ମୁଁ ସେୟାର କରିଦେଇଛନ୍ତି, କାହିଁକି ନା ଆମେ ଯାହାକୁ ଗୋଟେ ଗିଫ୍ଟ ଦେବୁ ତ ସିଏ ବି ଜାଣିଥିବା ଦରକାର ଆମେ କ'ଣ ଦେଉଛୁ। ଯଦି ଆମେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇ ଦେଉଛୁ ତ ସେଠି ସିଏ ବି ଦେଖିନେବେ, କାହିଁକିନା ଆଜି ଆମେ କିଣାକିଣି କଲୁ ନା ଆଉ ଦେଇନୁ, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲୁନି। ପୁଣି ଦେଖିବୁ ଆମେ ନେକ୍ସଟ ବ୍ଲଗ୍ରେ କ'ଣ ଦେଲୁ, ଆପଣମାନଙ୍କୁ ନିହାତି ଜଣେଇବୁ। ଆପଣମାନେ ଖରାପ ଭାବିବେନି, ଆମେ ସେଥିପାଇଁ ଦେଖେଇ ପାରିଲୁନି। ଆଉ ଯଦି ଦେଖେଇଦେବା, କାହିଁକିନା ସମସ୍ତେ ଜାଣିନେବେ, ଆଉ ଆମେ ନିହାତି କାଲିକି ଆପଣଙ୍କୁ ଦେଖେଇବୁ। ତ ଏବେ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, love you all, bye bye.